ଭୂକମ୍ପ କେବଳ ସହରର ଅଟ୍ଟାଳିକା ଓ ରାସ୍ତାଘାଟ ଧ୍ୱଂସ କରିନି, ବରଂ ଏଥିରେ କ୍ଷତିଗ୍ରସ୍ତ ହୋଇଛି ଶତାବ୍ଦୀ ପୂର୍ବରୁ ଐତିହ୍ୟ। ତୃତୀୟ ଶତାବ୍ଦୀରେ ଗାଜିଆଣ୍ଟେପ୍ ଦୁର୍ଗ ଏଥିରେ ଧ୍ୱଂସ ହୋଇଛି। ଏହାର ନିର୍ମାଣ କାର୍ଯ୍ୟ ହିଟି ଶାସନ ଅମଳରେ ଆରମ୍ଭ ହୋଇଥିଲା। ପରେ ରୋମାନ ଶାସନ ଅମଳରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଦୁର୍ଗର ଶୀର୍ଷ ସ୍ଥାନରୁ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରାଯାଉଥିଲା। ଆଜି ସକାଳେ ପ୍ରଳୟଙ୍କରୀ ଭୂକମ୍ପରେ ଏହା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂଗୋଳବିତ୍ ରତନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କେତେ ତୀବ୍ର ଭୂକମ୍ପ ଥିଲା ବୋଲି ଆପଣ କହିବେ? 7.8 ଥିଲା ରିକ୍ଟର ସ୍କେଲରେ ତୀବ୍ରତା, 500ରୁ ଅଧିକ ଜୀବନ ହାନି ହୋଇଛି। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଉଭୟ ଟର୍କି ଏବଂ ସିରିଆରେ, ଇଏ କ'ଣ ବୟାନ କରୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ଏଇ ଯୋଉ ଟର୍କିର ଭୂମିକମ୍ପ ଆଜି ସକାଳୁ ଯୋଉ ହେଇଛି, ଏଇଟା ନିଶ୍ଚୟ ରୂପେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। କାରଣ ଯେତେବେଳେ ରିକ୍ଟର ସ୍କେଲରେ 6 ମ୍ୟାଗ୍ନିଚ୍ୟୁଡ, 6 କିମ୍ବା 7ରୁ ଅଧିକ ହୁଏ, ସେଇ ଜାଗାରେ ମାନେ ଯୋଉ ରେନଫୋର୍ସ କଂକ୍ରିଟ ବା ଘର, କୋଠା, ବ୍ରିଜ ଏଗୁଡାକ ସବୁ ଭୁଶୁଡି ପଡିଥାଏ। 6 ରିକ୍ଟର ସ୍କେଲରୁ, 5ରୁ 6 ରିକ୍ଟର ସ୍କେଲ ହେଲେ କମ୍ପନ ଅନୁଭୂତ, ଷ୍ଟ୍ରଙ୍ଗ କମ୍ପନ ଅନୁଭୂତ ହୁଏ। କିନ୍ତୁ ସେଥିରେ ଯୋଉ ସିମେଣ୍ଟ ଘର ବା ପକ୍କା ଘର ସେଥିରେ ଭୁଶୁଡେନି। 5ରୁ 6 ଭିତରେ ହେଲେ ଷ୍ଟ୍ରଙ୍ଗ କମ୍ପନ ହେଇକି ଏ ଯୋଉ ଝୁପୁଡି ଘର ଗୁଡାକ ସବୁ ଭୁଶୁଡି ପଡିଥାଏ। ଆଉ 4ରୁ 5 କିମ୍ବା 3ରୁ 5 ଭିତରେ ମାନେ ମୃଦୁ କମ୍ପନ ଲୋକଙ୍କୁ ଜଣା ପଡିଥାଏ। ତ ଏଇଟା ଯେହେତୁ 7.8 ରିକ୍ଟର ସ୍କେଲରେ ହେଇଛି, ଏଟା ନିଶ୍ଚୟ ରୂପେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍, ହାଇ ମ୍ୟାଗ୍ନିଚ୍ୟୁଡ।
ତ ଆଚାର୍ଯ୍ୟ, ଏଇ ଯେମିତି ଆପଣ କହୁଛନ୍ତି ହାଇ ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଥିଲା ଏବଂ ୟାର କ୍ୟାପାସିଟି ଏତେ ଭୟଙ୍କର ଥିଲା ବୋଲି କୁହାଯାଇପାରେ ଯେ ଏଥିରେ ତୃତୀୟ ଶତାବ୍ଦୀରେ ଯୋଉ ଗାଜିଆଣ୍ଟେପ୍ ଦୁର୍ଗ ମଧ୍ୟ ଏଥିରେ ଧ୍ୱଂସ ପାଇଯାଇଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନିଶ୍ଚୟ, କାରଣ ଦେଖନ୍ତୁ, ଯୋଉ ଆର୍ଥକ୍ୱେକ୍ ର ଲାଷ୍ଟ ଟାଇମ ବି ଯୋଉ ସବୁଠୁ ଏଇ ଦଶନ୍ଧିରେ ଯୋଉ ଆର୍ଥକ୍ୱେକ୍ ସବୁଠୁ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ହେଇଥିଲା, ସେଟା ନେପାଳର କାଠମାଣ୍ଡୁରେ ହେଇଥିଲା। ସେଟା 8.9 ମ୍ୟାଗ୍ନିଚ୍ୟୁଡ ଭଳିଆ ଆର୍ଥକ୍ୱେକ୍ ମ୍ୟାଗ୍ନିଚ୍ୟୁଡ ତାର ଥିଲା, ତାର ରିକ୍ଟର ସ୍କେଲରେ। ଆଉ ଏଟା 7.8 ହେଇଛି, ମାନେ ତାରି ପାଖାପାଖି ହେଇଛି। ଆଉ ଦୁର୍ଗ, ବ୍ରିଜ, ପୋଲ, ଯେତିକି ସବୁ ମାନେ ଷ୍ଟ୍ରଙ୍ଗ କନଷ୍ଟ୍ରକ୍ସନ ଗୁଡାକ ବି ଅଛି, ସେ ସବୁ ବି ଏଇ ରିକ୍ଟରରେ ଏଇ ମ୍ୟାଗ୍ନିଚ୍ୟୁଡ ଭାଙ୍ଗିଯିବ।
ବିଲକୁଲ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେମିତି କହୁଛନ୍ତି ୟାର ଇଏ ଯେତିକି ମ୍ୟାଗ୍ନିଚ୍ୟୁଡର ଥିଲା, ଇଏ ବଡ଼ ବଡ଼ ଦୁର୍ଗ, ପୋଲ, ବ୍ରିଜ ୟାକୁ ସବୁ ଭୁଶୁଡ଼ି ପଡ଼ିବାର ବା ୟାକୁ ନଷ୍ଟ କରିବାର କ୍ୟାପାସିଟି ମଧ୍ୟ ଅଛି। ଏବଂ ଇଏ ଯେହେତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ କୁହାଯାଇପାରେ ଯେ ଯେହେତୁ ଭୋରୁ ଭୋରୁ ଏଇ ଦୁର୍ଘଟଣା ଘଟିଥିଲା, ଭୋରୁ ଭୋରୁ ଭୂକମ୍ପ ହୋଇଥିଲା, ସ୍ଥାନୀୟ ସମୟ 4ଟା କେତେରେ ଭୂକମ୍ପ ହୋଇଥିଲା, ଯେତେବେଳେ ଅନେକ ଲୋକ ନିଦ୍ରାରେ ଶୋଇଥିଲେ, ସେଥିପାଇଁ ଏତେ ଲୋକଙ୍କ ଜୀବନ ଗଲା ବୋଲି କୁହାଯାଇପାରେ?
କେବଳ ଭୋରରୁ ହେବା ସାଙ୍ଗରେ କୌଣସି ଇଏ ନୁହଁ। ସେ ଯୋଉ ଜାଗାରେ ଆର୍ଥକ୍ୱେକ୍ ର ଏପିସେଣ୍ଟରଟା ହେଇଛି ବା ଯୋଉ ଜାଗାରେ ମାନେ ଟର୍କିର ଯୋଉ ସାଉଥ ଟର୍କି ଯୋଉ ଏରିଆରେ ଆର୍ଥକ୍ୱେକ୍ ର ଏପିସେଣ୍ଟର ହେଇଛି, ଯୋଉଠୁ ଆର୍ଥକ୍ୱେକ୍ ସେସିମିକ ୱେଭ୍ସ ଟା ମାଟି ଭିତରୁ ରିଲିଜ ହେଇଛି, ସେ ଜାଗାଟା ଗୋଟେ ଜନବହୁଳ ଅଞ୍ଚଳ। ଆଉ ନିଶ୍ଚୟ ରୂପେ ଜନବହୁଳ ଅଞ୍ଚଳରେ ଅନେକ କୋଠା ବାଡି, ଘର ଦ୍ୱାର, ରାସ୍ତାଘାଟ, ପୋଲ ଏସବୁ ନିଶ୍ଚୟ ରହିବ। ତ ଜନବହୁଳ ଅଞ୍ଚଳରେ ହେବା ଯୋଗୁଁ କ୍ଷୟକ୍ଷତି ବା ଧନଜୀବନ ହାନିର ମାନେ ସମ୍ଭାବନା ଅଧିକ ରହିଛି। ଆଉ ଆପଣ ଯେମିତି କହିଲେ, ପାଖାପାଖି 600ରୁ ଅଧିକ ଲୋକ ମୃତାହତ ହେଲେଣି ଉଭୟ ଟର୍କି ଆଉ ତା ବର୍ଡର ମାନେ ଏରିଆରେ, ଆଉ 10ରୁ ଅଧିକ ସିଟି ସେଥିରେ ଏଫେକ୍ଟେଡ ହେଇଛି। ନିଶ୍ଚୟ ରୂପେ ଏଟା ଜନବହୁଳ ଅଞ୍ଚଳରେ ହେଇଥିବା ଯୋଗୁଁ ଆର ମାନେ ଇଣ୍ଟେନ୍ସିଟିଟା ବହୁତ ଅଧିକ ରହୁଛି ବା ତାର ଧନଜୀବନ କ୍ଷୟକ୍ଷତିର ସମ୍ଭାବନା ଅଧିକ ରହୁଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଭୂଗୋଳବିତ୍ ରତନ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ 7.8 ଯେଉଁ ତୀବ୍ରତାରେ ହୋଇଥିଲା, ରିକ୍ଟର ସ୍କେଲରେ ଯେଉଁ ତୀବ୍ରତାରେ ଭୂକମ୍ପ ହୋଇଥିଲା, ଇଏ ହାୟର ମ୍ୟାଗ୍ନିଚ୍ୟୁଡର ଭୂକମ୍ପ, ସେଥିପାଇଁ ଏତେ କ୍ଷୟକ୍ଷତି ହୋଇଛି, ଏତେ ଲୋକଙ୍କ ଜୀବନହାନି ଘଟିଛି, ଏଭଳିକି ଗାଜିଆଣ୍ଟେପ୍ ଦୁର୍ଗ ମଧ୍ୟ ଏଥିରେ ଧ୍ୱଂସ ପାଇଛି। ଏବଂ ଏତେ ମ୍ୟାଗ୍ନିଚ୍ୟୁଡର ଯଦି ଭୂକମ୍ପ ହେବ, ଯେମିତି ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଇଏ ବଡ଼ ବଡ଼ ଦୁର୍ଗ, ବଡ଼ ବଡ଼ ବ୍ରିଜ୍ ଏବଂ ଯେଉଁ ସବୁ ଐତିହାସିକ ଦୁର୍ଗ ଅଛି, ୟାକୁ ଧ୍ୱଂସ କରିବାର କ୍ୟାପାସିଟି ମଧ୍ୟ ରଖୁଛି ଏବଂ ସେଇ ତାର ହିଁ ଚିତ୍ର ଠିକ୍ ଦେଖିବାକୁ ମିଳୁଛି ଟର୍କି ଏବଂ ସିରିଆରେ।